ଚାଲନ୍ତୁ, ଏମିତି ଯଦି ଆପଣମାନେ ନରମ ତ ପିଠା କରିବା ପାଇଁ ଚାହୁଁଛନ୍ତି, ଅତି ସହଜରେ 15 ମିନିଟ୍ ଭଳିଆ ଆପଣମାନେ ପିଠା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଭଳିଆ ହିଁ ଆପଣମାନେ ତିଆରି କରନ୍ତୁ। ସୁଜିରେ ହିଁ ଚୁଡ଼ାରେ ବନାନ୍ତୁ ନଡ଼ିଆ ଦେଇକି, ତ ଆପଣମାନେ ଦେଖିବେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ କେତେ ନରମ ହେଇଛି, ଆଉ ତାକୁ ଜାକି ଦେଲାକୁ ବି ପୁରା ନରମ ହେଇକି ପୁରା ଜାକି ହେଇଯାଉଛି। ତ ଏତେ ସଫ୍ଟନେସ୍ ଆସିବ ଏଇ ପିଠାର, ଆଉ ଆପଣମାନେ ନିହାତି ବନାନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗେ ଏଇ ପିଠାଟି। ତା ସହିତ ଏମିତିକା ଚଟଣି ତ କେବେ ବି ଭୁଲି ପାରିବେନି, ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଚଟପଟା ରାଗ ଆଉ ବହୁତ ବଢ଼ିଆ ଲାଗିବ ଖଟା ସହିତ। ଏଇ ଚକୁଳିଟି ଆପଣ ନିହାତି ବନାନ୍ତୁ, ବିନା ଦହି ବିନା ବିରିରେ ହିଁ ବନା ହେଇଛି, ତେଣୁକରି ଆପଣମାନେ ନିହାତି ବନାନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ, ଆପଣମାନଙ୍କୁ ସୁଆଦିଆ ଲାଗିବ ଆଉ ବହୁତ ଜଲ୍ଦି ହିଁ ହେବ। ତେଣୁକରି ଆପଣମାନେ ଡେରି ନ କରିକି ଆପଣମାନେ ନିହାତି ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଉ ଆପଣମାନଙ୍କ ଘରେ ତ ବୁଢ଼ୀ ମା ଯଦି ବୁଢ଼ୀ ବାପା ଥିବେ, ନିହାତି ଏ ପିଠାଟି ଅତି ସହଜରେ ଖାଇପାରିବେ, କାହିଁକିନା ବହୁତ ନରମ ତୁଳା ଭଳିଆ। ତେଣୁକରି ଆପଣମାନେ ନିହାତି ବନାନ୍ତୁ। ଆପଣମାନଙ୍କର ମୁଁ ଅତି ପ୍ରିୟ ପ୍ରୀତି ସାଗରିକା ଜେନା। ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ମୋର ଓଡ଼ିଆ ବ୍ଲଗ୍କୁ, ତେଣୁକରି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଆପଣମାନେ ଜମା ବି ଭୁଲନ୍ତୁନି। ଓକେ, ଚାଲନ୍ତୁ ଏବେ ଆମେ କିଛିଟା ନୂଆ ପ୍ରଣାଳୀରେ ନୂଆ ତରିକାରେ ନେଇ ଆସିଛୁ ସୁଜି ଚୁଡ଼ା ସହିତ ଚକୁଳି। ତେଣୁକରି ଚଟପଟା ଚଟଣି, ଟମାଟୋ ଚଟଣି ସହିତ ଆକୁ ନିହାତି ଆପଣମାନେ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ। ଓକେ, ଚାଲନ୍ତୁ ଏବେ ପ୍ରସ୍ତୁତି ଆରମ୍ଭ କରିନେବା। ଆମେ ଏବେ ଚଟଣି ଆରମ୍ଭ କରିବା। ପ୍ରଥମେ ଗ୍ୟାସଟିକୁ ମୁଁ ଅନ୍ କରିଦେଉଛି। ଚାଲନ୍ତୁ ମୁଁ ଏବେ କଢ଼େଇଟି ବସାଇ ଦେଉଛି। ଆପଣ ଯଦି ପାଇବେ ଫ୍ରାଏ ପ୍ୟାନ୍ ବି ବସାଇ ପାରିବେ, ମୋତେ କିନ୍ତୁ କଢ଼େଇରେ ସୁବିଧା ହୁଏ, ମୁଁ ସେଥିପାଇଁ କଢ଼େଇ ଗୋଟେ ନେଇଛି। କଢ଼େଇଟି ଗରମ ହେଇଗଲାଣି, ସେଥିରେ ଆମେ ରିଫାଇନ୍ ତେଲ 2 ସ୍ପୁନ୍ ଦେଇଦେବା, 2 ଚାମଚ ବଡ଼ ଚାମଚ ଭଳିଆ। ତେଲଟି ଗରମ ହେଇ ଆସିଲେ ଆମେ ସେଥିରେ ପକାଇଦେବୁ। ତେଲଟି ଅଲରେଡ଼ି ଗରମ ହେଇଗଲାଣି, ସେଥିରେ ଆମେ କିଛି ଶୁଖିଲା ଲଙ୍କା 5-6 ଭଳିଆ ପକାଇଦେବୁ। ଭଲକି ତାକୁ ଆମେ ଏବେ ଏପଟ ସେପଟ କରିକି ନାଡ଼ିଦେବୁ। ଟିକେ ଖାଲି ହାଲକା ହେଇ ଆସିଲେ ଲାଲ ପଡ଼ିଯିବ, ସେଥିରେ ଆମେ ଏଡ଼୍ କରିବା ଛଡ଼ା ହେଇଥିବା ରସୁଣ ଗୋଟେ ପକାଇଦେବୁ। ତାକୁ ବି ମଧ୍ୟ ତା ସହିତ ଭଲକି ଅଳ୍ପ ସ୍ୱଳ୍ପ କରିକି ଏପଟ ସେପଟ କରିକି ଆମେ ତାକୁ ଗୋଳେଇ ଦେବୁ। ଟିକେ ହାଲକା ଲାଲ କଲର୍ ବି ରସୁଣ ଆସିଗଲେ ଆମେ ସେଥିରେ ଏଡ଼୍ କରିବା ଛୋଟ ଚାମଚ ଦେଖନ୍ତୁ ଲାଲ ହେଇ ଆସିଗଲାଣି ରସୁଣ ବି, ଶୁଖିଲା ଲଙ୍କା ତ ଭାଜି ହେଇଗଲାଣି। ସେଥିରେ ଆମେ ଏବେ ହେଙ୍ଗୁ କିଛି ପକାଇବା, କାହିଁକିନା ସ୍ୱାଦଟା ଅଲଗା ପ୍ରକାର କରିଦିଏ। ଅଳ୍ପ ମାତ୍ରାରେ ଦେଖିକି ପକାଇବେ, ବେଶୀ ପକାଇବେନି। ଆର ଫ୍ଲେଭର୍ ବହୁତ ବଢ଼ିଆ ଆସେ ଚଟଣିର, ଆପଣ ନିହାତି ୟାକୁ ପକାଇବେ, ସ୍କିପ୍ ଜମା ବି କରିବେନି। ହେଙ୍ଗୁଟିକୁ ହାଲକା ଭାଜିବେ, ବେଶୀ ଭାଜିବେନି। କଟା ହେଇଥିବା ଗୋଟିଏ ପିଆଜକୁ ମଧ୍ୟ ପକାଇଦେବା, ତାକୁ ମଧ୍ୟ ଏପଟ ସେପଟ କରି ଟିକେ ଗୋଳେଇ ଦେବା, ହାଲକା ଲାଲ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ କେତେ ସୁନ୍ଦର କିନା ଦେଖା ହେଲାଣି। ଆଉ ଟିକେ ଏପଟ ସେପଟ କରିନେବା। ଏମିତି କରିକି ଆପଣ ଭାଜି ନେବେ ତାକୁ, ବେଶୀ କଢ଼ା କରିବେନି, ନହେଲେ ପିତା ଲାଗିବ। ଅଳ୍ପ ହାଲକା କରିକି ପିଆଜଟିକୁ ଭାଜି ନେବା। ସେଥିରେ ଆମେ 2ଟି ବଡ଼ ବଡ଼ ସାଇଜ୍ର ଟମାଟୋକୁ କାଟିକି ରଖିଥିଲୁ, ତାକୁ ଆମେ ସେଥିରେ ପକାଇ ଦେଇଛୁ। ତାକୁ ଟିକେ ଏପଟ ସେପଟ କରିନେବା, ସବୁଗୁଡ଼ିକ ଭଲକି ମିକ୍ସ କରିନେବା। ହେଙ୍ଗୁଟି ଯେମିତି ସବୁଥିରେ ମିଶିଯିବ। ଟିକେ ଖାଲି ନରମ ହେବା ପର୍ଯ୍ୟନ୍ତ ଟମାଟୋଟିକୁ ଆମେ ସେଥିରେ ଭାଜୁଥିବା। ସ୍ୱାଦ ଅନୁସାରେ ଲୁଣ ଆପଣ ଦେଇଦେବେ ଅଳ୍ପ ଟିକେ। ତାକୁ ଆମେ ଗୋଳେଇ ଦେବା ଭଲ ଭାବେ। ଏଇଭଳିଆ ଚଟଣି ନିହାତି ବନାନ୍ତୁ ଆପଣ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଆଉ ଆପଣମାନେ ମୁଁ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତ ଜମା ବି ଭୁଲନ୍ତୁନି ସବସ୍କ୍ରାଇବ୍ କରିବା ପାଇଁ। ଆପଣମାନେ ନିହାତି ଲାଷ୍ଟ ତକ ଭିଡ଼ିଓ ଟିକେ ୱାଚ୍ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଅତି ସହଜରେ ଆପଣ ଏମିତି ଟିଫିନ୍ ବନେଇକି ଖାଇପାରିବେ। ଦେଖନ୍ତୁ, ହାଲକା ହେଇ ଆସିଲାଣି, ଟମାଟୋ ବି ନରମ ହେଇ ଆସିଲାଣି। ଆଉ ଟିକେ ଜଷ୍ଟ ଭାଜି ନେବା ତାକୁ ଆମେ। ଟମାଟୋ ଟିକେ ଖଟା ଏତେ ବେଶୀ ନଥାଏ, ସେଥିପାଇଁ ମୁଁ ସେଥିରେ ଏତିକି ଟିକେ ତେନ୍ତୁଳିକୁ ରଖିଛି। ତାକୁ ଅଳ୍ପ ଟିକେ ପାଣି ଦେଇକି ମୁଁ ତାକୁ ଚକୁଟି ନେବି। ଅଳ୍ପ ହିଁ ପାଣି ଦେବେ, ବେଶୀ ଦେବେନି, କାହିଁକିନା ଆମେ ଚଟଣିରେ ପାଣି ବେଶୀ ଦେବାନି। ଏମିତି ଚକୁଡ଼ି ନେବେ ତାକୁ, ଚୋପା ଅଂଶଟିକୁ ବାହାର କରିଦେବେ। ଖାଲି ପାଣି ଅଳ୍ପ ଟିକେ ମଣ୍ଡ ଭଳିଆ ରଖିବେ ତେନ୍ତୁଳି ମଣ୍ଡଟିକୁ। ତାପରେ ଆମେ ତା ଦେହରେ ପକାଇଦେବା। ହେଇ ଆସିଲାଣି, ସେଥିରେ ଆମେ ଏବେ ତେନ୍ତୁଳି ମଣ୍ଡଟିକୁ ଦେଇଦେବା। ଅଳ୍ପ ହିଁ ଦେବେ, କାହିଁକିନା ବେଶୀ ଖଟା ହେଲେ ବି ଭଲ ଲାଗିବନି, କାହିଁକି ଟମାଟୋ ଅଂଶ ଯାହାହେଲେ ବି ଖଟା ଥାଏ। ବେଶୀ ଖଟା ହେବା ପାଇଁ ହେଲେ ଆପଣମାନେ ତେନ୍ତୁଳିକୁ ଆଡ଼୍ କରିପାରିବେ। ତାକୁ ମିକ୍ସ କରିଦେଇ ସାରିଲିଣି। ଦେଖନ୍ତୁ, ପାଣି ଅଂଶ ବି ଟିକେ ମରି ଆସିଲାଣି ଟମାଟୋର। ଏବେ ଆମେ ଚାଲନ୍ତୁ ସେଥିରେ। ଦେଖନ୍ତୁ, ମୁଁ ଗୋଟିଏ ପ୍ଲେଟ୍କୁ ଏବେ କାଢ଼ି ନେଇଛି। ତ ଏବେ ତାକୁ ଆମେ ଥଣ୍ଡା କରିବା ପାଇଁ ଆମେ ଛାଡ଼ିଦେବୁ 10 ମିନିଟ୍। ଥଣ୍ଡା ହେଇଗଲା ପରେ ହିଁ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବୁ ମିକ୍ସଚର ଜାର୍ରେ। ତେଣୁକରି ଆପଣମାନେ ଏମିତି ଥଣ୍ଡା କରିକି ଏମିତି ଗୋଟେ ଆପଣ ଗ୍ରାଇଣ୍ଡର ଜାର୍ଟି ନେଇଯିବେ, ସେଇଥିରେ ଆମେ ସବୁ କିଛି ପକାଇକି ଗ୍ରାଇଣ୍ଡିଙ୍ଗ କରିନେବୁ। ଚାଲନ୍ତୁ ଏବେ ଦେଖିବେ, ସବୁଗୁଡ଼ିକ ଆମେ ପକାଇଦେବୁ। ଯେତିକି ସବୁ ମୁଁ ଭାଜିକି ରଖିଥିଲି, କିଛି କିଛି କରିକି ସବୁ ରଖିଦେବା। ଗ୍ରାଇଣ୍ଡିଙ୍ଗରେ ଜାର୍ରେ ଆମେ ସବୁ ରଖିଦେବା। ତାପରେ ଆମେ ହାଲକା, ବେଶୀ ପାଣି ଦେବେନି, ହାଲକା ଯେଉଁ ପ୍ଲେଟ୍ରେ ଆମେ କାଢ଼ିଥିଲୁ ସେ ପ୍ଲେଟ୍ରେ ଟିକେ ଅଳ୍ପ ଟିକେ ପାଣି ଦେଇକି ଆମେ ସେଥିରେ ପକାଇଦେବୁ। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବୁ। ବେଶୀ ପାଣି ଦେବେନି, ନହେଲେ ପାଣିଆ ହେଇଯିବ ଚଟଣି। ଚଟଣିଟା ଟିକେ ବହଳିଆ ହେଲେ ଭଲ ଲାଗେ ଖାଇବା ପାଇଁ। ତାକୁ ଆମେ ଏବେ ପେଶି ନେବୁ। ଚାଲନ୍ତୁ ଦେଖିବେ, ଚାଲନ୍ତୁ, ପେଶି ସାରିଲା ପରେ କେତେ ସୁନ୍ଦର କି ଚଟଣିଟି ଦେଖାଯାଉଛି। ଏଇଭଳିଆ ହିଁ ଲୁକ୍ ଆସିଗଲାଣି ଚଟଣିର। ଦେଖନ୍ତୁ, କେତେ ସୁନ୍ଦର କି ବହଳିଆ ଭଳିଆ ହେଇଛି। ଆମେ ଗୋଟେ ଜାଗାକୁ ଏବେ କାଢ଼ି ନେବୁ, ବାଉଲକୁ କାଢ଼ି ନେବା। ଚାଲନ୍ତୁ, ସବୁଗୁଡ଼ିକ ମୁଁ ଏବେ କାଢ଼ି ନେବି। ଆପଣମାନେ ନିହାତି ଏମିତି କରନ୍ତୁ, ବହୁତ ଟେଷ୍ଟ ଲାଗିବ ଚଟଣି। ଆପଣ ପରଟା ସାଙ୍ଗରେ ବି ଖାଇପାରିବେ, ଚକୁଳି ସାଙ୍ଗରେ ତ ବେସିକାଲି ବହୁତ ବଢ଼ିଆ ଲାଗେ। ଚାଲନ୍ତୁ ଏବେ ଆମେ ଚଟଣିର ଆଉ ଟିକେ ଲୁକ୍, ଆଉ ଟିକେ ସ୍ୱାଦ ଆଣିବା ପାଇଁ ଆମେ ସେଥିରେ ତଡ଼କା ଲଗାଇବା। ତ ତେଣୁକରି ତଡ଼କା ନିହାତି ଲଗାଇବେ। ଆପଣ ଏମିତି ବି ଖାଇପାରିବେ, କିନ୍ତୁ ତଡ଼କା ଲଗାଇଲେ ଆଉ ଟିକେ ସ୍ୱାଦ ଲାଗେ। ତ କଢ଼େଇଟି ଏବେ ମୁଁ ବସେଇ ଦେଇଛି। କଢ଼େଇ ଗରମ ହେଇଗଲାଣି। ତେଲ ଆମେ 2 ସ୍ପୁନ୍ ଭଳିଆ ଦେବା ଛୋଟ ଚାମଚରେ, ବେଶୀ ତେଲ ଦେବେନି। ତେଲଟି ଗରମ ହେଇ ଆସିଲାଣି, ଦେଖନ୍ତୁ ହାଲକା ତେଲ ଗରମ ହେଇଗଲେ ଆମେ ସେଥିରେ ଏଡ଼୍ କରିବା କିଛି ସୋରିଷ। ଫୁଟି ଆସିଲା ପରେ ଆମେ ସେଥିରେ କିଛି ଶୁଖିଲା ଲଙ୍କା ମଧ୍ୟ ଏଡ଼୍ କରିବେ, କାହିଁକିନା ଆଗରୁ ଶୁଖିଲା ଲଙ୍କା ଅଧିକା ଦେଇଥିବା, ସେଥିପାଇଁ ତଡ଼କା ଲଗାଇବା ପାଇଁ 2ଟି ଶୁଖିଲା ଲଙ୍କା ଦେବେ। ତ ଟିକିଏ ଆମେ ଏପଟ ସେପଟ କରି ଗୋଳେଇ ଦେବା। ଲଙ୍କାଟି ଭଲକି ଭାଜି ହେଇଗଲା ପରେ ଆମେ ସେଥିରେ ଏଡ଼୍ କରିବା, ଏଇଟା ତ ଜମା ବି ସ୍କିପ୍ କରିବେନି, ଭୃସୁଙ୍ଗା ପତ୍ର। ଭୃସୁଙ୍ଗା ପତ୍ରଟିକୁ ନିହାତି ଆପଣମାନେ ଭଲକି ତାକୁ କଢ଼ା କରିକି ଭାଜି ନେବେ। ସବୁବେଳେ ହାଇ ଫ୍ଲେମ୍ରେ ହିଁ ରଖିବେ ଭୃସୁଙ୍ଗା ପତ୍ର ଯେତେବେଳେ ଆପଣମାନେ ପକାଇବେ, କାହିଁକିନା ତା'ର ଟାଣ ଅଂଶ ମାନେ ଭଲକି ଭାଜି ହେବନି। ଦେଖନ୍ତୁ, ପୁରା କ୍ରିସ୍ପି ଟାଇପ୍ର ହେଇଗଲାଣି ଭୃସୁଙ୍ଗା ପତ୍ରଟି। ପୁରା ଭଲକି ଭାଜି ହେଇଗଲା। ଆମେ ସେଥିରେ ଏବେ ପକାଇଦେବୁ ଯେଉଁ ବଟା ହେଇଥିବା ଟମାଟୋକୁ। ସେଥିରେ ଆମେ ଅଳ୍ପ କିଛି ହାଫ୍ ସ୍ପୁନ୍ ଭଳିଆ ଶୁଖିଲା ଲଙ୍କା ଗୁଣ୍ଡ ଦେବା, ତାକୁ ଆମେ ଭଲକି ମିକ୍ସ କରିନେବା। ଏବେ ମସଲାଟି ବେଶୀ ଭାଜିବେନି, କାହିଁକିନା ଟମାଟୋଟି ଅଲରେଡ଼ି ଆମେ ଭାଜିକି ତାକୁ ସବୁ ପ୍ୟୁରି କରିଥିଲୁ। ସେଥିପାଇଁ ଆମେ ଅଳ୍ପ ଟିକେ ଖାଲି ଗୋଳେଇ ନେବୁ ତଡ଼କାଟିକି। ଦେଖନ୍ତୁ କେତେ ସୁନ୍ଦର କିନା ଦେଖାହେଲାଣି ଚଟଣିଟି। ତା ଫ୍ଲେଭର୍ ତ କମାଲ ଭଳିଆ ବହୁତ ସୁନ୍ଦର ବାସୁଛି। ଆପଣମାନେ ନିହାତି ଏମିତି ଏନ୍ଜୟ କରନ୍ତୁ ଚଟଣିକୁ ବନେଇକି, ଦେଖିବେ ବହୁତ ସୁନ୍ଦର ଲାଗେ। ଚଟଣି ତ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଚକୁଳି ପାଇଁ ଆମେ ପ୍ରିପେୟାର। ଆପଣ ଏମିତି ଗୋଟେ ଜାଗାଟିଏ ନେଇଯିବେ, ସେଇଥିରେ ଆପଣ ମେଜରମେଣ୍ଟ କରିକି ସୁଜି ହିଁ ଦେବେ। ପତଳା ସୁଜି ହେଉ ବା ମୋଟା ଦାନ ସୁଜି ହେଉ, ଏମିତି ଗୋଟେ କପ୍ ହେଉ ବା ମେଜରମେଣ୍ଟ କପ୍ ହେଉ, ଯେକୌଣସି କପ୍ରେ ବି ତାଟିଆରେ ବି ଆପଣ ଦେଇପାରିବେ। ଆଉ ଗୋଟେ କପ୍ରେ ବି ମଧ୍ୟ ଦୁଇଥର କରିକି ମୁଁ ଏବେ ଦେଇଦେଲି। ଦେଖନ୍ତୁ, ସେଥିରେ ମୁଁ ଏବେ କିଛି ପାଣି 2 କପ୍ ମଧ୍ୟ ଦେବେ। ଯଦି ଆପଣ 2 କପ୍ ସୁଜି ଦେଉଛନ୍ତି, ତାହେଲେ 2 କପ୍ ପାଣି ମଧ୍ୟ ଦେବେ। ଆଉ ଆପଣମାନେ ଏଇଭଳିଆ ହିଁ ମେଜରମେଣ୍ଟରେ ହିଁ ଦେବେ, ନହେଲେ ପିଠା ଭଲ ହେବନି ଚକୁଳି। ଏବେ ଚାଲନ୍ତୁ ଆମେ ତାକୁ ପାଣି ସୁଜିକୁ ଗୋଳେଇ ଦେବା ଭଲକି। ତାକୁ ଏମିତି ମିକ୍ସ କରି ନେଇଗଲେ ସେ ଭଲକି ଫୁଲିବ ବି। ତାକୁ ଆମେ ଏବେ ଢାଙ୍କି ଦେଇକି କଭର୍ କରିଦେବା। କଭର୍ କରିଦେଇକି 10 ମିନିଟ୍ରୁ ମ୍ୟାକ୍ସିମମ୍ 15 ମିନିଟ୍ ପର୍ଯ୍ୟନ୍ତ ବି ଆପଣ ରଖିପାରିବେ। ଏବେ ଚାଲନ୍ତୁ ଆମେ ଆଉ ଗୋଟେ ଜାଗା ନେଇଯିବା। ସେଥିରେ ଆମେ ଗୋଟେ କପ୍ ହିଁ ସେଥିରେ ଚୁଡ଼ା ଦେଇଦେବା, କାହିଁକିନା ଆମେ ଏଥିରେ ଦହି କିମ୍ବା ବିରି ଆଡ଼୍ କରୁନେ, ତେଣୁକରି ଏଇଟା ଚୁଡ଼ାରେ ହିଁ ହେବ। ଆମେ ତାରେ କିଛି ପାଣି ଦେଇଦେବା, ଭଲକି ଦୁଇଥର କରିକି ଧୋଇ ନେବା। ଆଉ ଅଳ୍ପ ଟିକେ ପାଣି ଦେଇଦେବା। ଚକୁଡ଼ିକି ଏମିତି ଭଲକି ଆମେ ଧୋଇ ନେବା ତାକୁ। ପାଣି ଗୁଡ଼ିକ ସବୁଗୁଡ଼ିକ ଆମେ ନିଗାଡ଼ି ଦେବା। ଦେଖନ୍ତୁ, ଏଇଭଳିଆ ହିଁ ଆମେ ରଖିଦେବା, କାହିଁକି ପାଣି ଦେବା ଦରକାର ନାହିଁ। ପାଣି ହାଲକା ବାଜିଲେ ମାନେ ଚୁଡ଼ା ଫୁଲି ଆସିବ। ଆମେ ଏମିତି ହିଁ ତାକୁ ଛାଡ଼ିଦେବା, ଆଉ ପାଣି ଦେବେନି। ତାପରେ ତାକୁ ଆମେ ଏବେ ଏମିତି ଢାଙ୍କିଦେବା। 5 ମିନିଟ୍ ଏମିତି ବତୁରେଇକି ଛାଡ଼ିଦେବା। ଏବେ ଚାଲନ୍ତୁ ସୁଜିଟିକୁ ଦେଖନ୍ତୁ, ପୁରା ଫୁଲି ଆସିଲାଣି, ପୁରା ବର୍କି ଗଲାଣି। ଏମିତି ଦେଖନ୍ତୁ ତ ପାଣି ଅଂଶ ଟୋଟାଲ ନାହିଁ, ସୁଜିଟି ପୁରା ଫୁଲିକି ଉପରକୁ ଉଠି ଆସିଲାଣି। ଏବେ ଚାଲନ୍ତୁ ଗ୍ରାଇଣ୍ଡର ଜାର୍ଟି ନେଇଯିବା, ସେଥିରେ ଆମେ ସବୁଗୁଡ଼ିକ ସୁଜି ପକାଇଦେବା। ଏମିତି ସବୁ ରଖିଦେବେ ସୁଜି ଗୁଡ଼ିକ। ତାପରେ ଆମେ ବତୁରେଇଥିବା ଚୁଡ଼ା ଗୁଡ଼ିକ ମଧ୍ୟ ଦେଇଦେବା। ଦେଖନ୍ତୁ, ଚୁଡ଼ାଟି ପୁରା ଫୁଲିକି କେତେ ବଢ଼ିଆ ଦେଖାଯାଉଛି, ନରମ ସଫ୍ଟ ହେଇଯାଇଛି ପୁରା। ସବୁଗୁଡ଼ିକ ଚୁଡ଼ା ଦେଇଦେବା। ସେଥିରେ ଆମେ ଆଉ କିଛି ନୂଆ ଆଡ଼୍ କରିବା। ତ ନଡ଼ିଆ କୁରା ନିହାତି ଦେବେ, ପିଠାର ସୁଆଦିଆ ଆହୁରି ଟେଷ୍ଟ ଲାଗିବ। ନଡ଼ିଆଟା ନିହାତି ଦେବେ, ସ୍କିପ୍ ଜମା ବି କରିବେନି, କାହିଁକିନା ଏଇଥିରେ ହିଁ ନଡ଼ିଆର ମେନ୍ କହିବାକୁ ଗଲେ ବହୁତ ସୁନ୍ଦର ଲାଗେ ପିଠାଟି, ବହୁତ ସଫ୍ଟ ହେବ, ବହୁତ ଟେଷ୍ଟି ଲାଗିବ ନଡ଼ିଆଟି ଦେଲେ। ଆପଣମାନଙ୍କୁ ମୁଁ ଏମିତି ଗୋଟେ ଜାଗାରେ ସବୁକିଛି ରଖିଦେବା କାରଣ ହେଲା ଆପଣମାନେ ଦେଖିବା ପାଇଁ ମୁଁ କରୁଛି। ତ ମୁଁ ଏବେ ତାକୁ କିନ୍ତୁ ଦୁଇଥର ଭାଗ କରିକି ମୁଁ ତାକୁ ପେଶି ନେବି। ଗୋଟିଏ ଥର ମୁଁ ପେଶି ସାରିଲିଣି ରଖିକି। ଏବେ ଚାଲନ୍ତୁ ଗୋଟେ ଜାଗାରେ ଆମେ କାଢ଼ି ନେବୁ ପେଷ୍ଟଟିକୁ। ଦେଖନ୍ତୁ, ଏବେ ତାକୁ ମୁଁ ସବୁଗୁଡ଼ିକ କାଢ଼ି ନେଲି। ଦେଖନ୍ତୁ କେତେ ସୁନ୍ଦର କିନା ପେଶି ହେଇଯାଇଛି ବଟରଟି, ବହୁତ ବଢ଼ିଆ ଚକୁଳି ଆଣଟି ବି ମଧ୍ୟ ହେଇଛି। ଏବେ ଚାଲନ୍ତୁ ସେଥିରେ ଆଉ ଯେତିକ ସବୁ ଅଛି ସେଇଗୁଡ଼ିକ ମଧ୍ୟ ଦେଇଦେବା। ତା ଦେହରେ ଅଳ୍ପ ଟିକିଏ ନାଖରୁ ପାଣି ମଧ୍ୟ ଦେଇଦେବା ଆମେ। ଦେଖନ୍ତୁ, ପାଣି ଦେଲା ପରେ କେମିତି ଦେଖାଯାଉଛି। ତ ତାକୁ ଆମେ ଏବେ ଆଉ ଥରେ ପେଶି ନେବା।
ଦେଖନ୍ତୁ କେତେ ସୁନ୍ଦର କିନା ପେଷ୍ଟ ହେଇଯାଇଛି।
ଚାଲନ୍ତୁ ଦେଖିବେ।
ଦ୍ୱିତୀୟ ଥର ମୁଁ ଏବେ ପେଷ୍ଟ କରିନେଇଗଲି। ତାକୁ ଏବେ ସବୁଗୁଡ଼ିକ ଏବେ କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପେଷ୍ଟଟି। ଦେଖନ୍ତୁ କେତେ ବହଳିଆ ବି ହେଇଛି। ଏମିତି ତ ଆମେ ବହଳିଆରେ ଚକୁଳି କରିପାରିବାନି, ତାକୁ ଆମେ ହାଲକା ପାଣି ମଧ୍ୟ ଦେବା। ଆପଣ ଚାଲନ୍ତୁ ଆଗେ ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେବା। ସେଥିରେ ତାକୁ ଆଉ ମିଶାଇ ଦେବା, ଭଲକି ମିକ୍ସ କରିନେବା। ଲୁଣ ପିଠଉ ଯଦି ମିକ୍ସ ହେଇଗଲା ତାହେଲେ ବହୁତ ଭଲ ବି ଫୁଲିବ। ଆକୁ ଆପଣମାନେ 2 ଘଣ୍ଟା ଭଳିଆ ରଖିଦେବେ ଢାଙ୍କିକି, ତ ଭଲକି ଫୁଲିଗଲା ପରେ ବି ଚକୁଳି କରିପାରିବେ। ନହେଲେ ଆପଣମାନେ ବି ଇନୋ ମିଶାଇ ପାରିବେ, ନହେଲେ ବେକିଂ ସୋଢ଼ା ବି ମିଶାଇ ପାରିବେ। ଦେଖନ୍ତୁ ପୁରା ବହଳିଆ ହେଇଗଲାଣି। ସେଥିରେ ଆମେ ଅଳ୍ପ ଟିକେ ଖାଲି ହାଲକା ପାଣି ଦେବା, ଯେମିତି ଚକୁଳିଟି କରିହେବ। ବେଶୀ ପାଣି ଦେବେନି, ନହେଲେ ପାଣିଆ ହେଇଗଲେ ଉଠିବନି ଚକୁଳି। ଦେଖନ୍ତୁ କେତେ ସୁନ୍ଦର କିନା ବଟରଟି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ତାକୁ ଢାଙ୍କି ଦେବା। ଢାଙ୍କି ଦେଇକିନା ମ୍ୟାକ୍ସିମମ୍ 2 ଘଣ୍ଟା ରଖିଦେବା। ଆପଣ ଯଦି ସାଙ୍ଗେ ସାଙ୍ଗେ କରିବା ପାଇଁ ଚାହାନ୍ତି ତାହେଲେ ତାକୁ ଆପଣମାନେ ଇନୋ ପକାଇଦେବେ ଗୋଟେ ପକେଟ୍, ତାହେଲେ ତାକୁ ଫେଣ୍ଟି ଦେଲା ପରେ ସାଙ୍ଗେ ସାଙ୍ଗେ ଆପଣମାନେ କରିପାରିବେ, ରେଡ଼ି କରିପାରିବେ। ଯଦି ଆପଣମାନଙ୍କ ପାଖରେ ଟାଇମ୍ ଅଛି ତାହେଲେ ଆପଣ ଏମିତି ଢାଙ୍କି ଦେଇକି ତାକୁ ଛାଡ଼ିଦେବେ, ଦେଖିବେ ବହୁତ ବଢ଼ିଆ ଫୁଲିକି ରେଡ଼ି ହେଇଯିବ। ତ ଚାଲନ୍ତୁ ଆମେ ଏବେ ଚକୁଳିଟି ରେଡ଼ି କରିନେବା। ଚାଲନ୍ତୁ ଏବେ ଆମେ ଢାଙ୍କଣାଟି କାଢ଼ିଦେବା। ଦେଖନ୍ତୁ ବହୁତ ଭଲ ଭାବେ ଫୁଲିଗଲାଣି। ଏଥିରେ ଆମେ ଏବେ ଦେଖନ୍ତୁ ଚାମଚରେ ଏମିତି ଉଠେଇକି ଟିକେ ଦେଖିବେ। ଦେଖନ୍ତୁ କେତେ ସୁନ୍ଦର କି ବଟରଟି ହେଇଗଲାଣି। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତି କରିବା ଚକୁଳି। ଗ୍ୟାସଟିକୁ ଚାଲନ୍ତୁ ଅନ୍ କରିଦେବା। ସେଥିରେ ଗୋଟେ ଲୁହା ତାୱା ଆପଣମାନେ ନେଇପାରିବେ, ନହେଲେ ନନଷ୍ଟିକ୍ ତାୱା ବି ନେଇପାରିବେ। ଯେକୌଣସି ତାୱା ଗୋଟେ ନେବେ ଯେଉଁଟା ତେଲିଆ ହେଇଥିବ। ଏମିତି ଗୋଟେ ବାଇଗଣର ତା'ର ଡେମ୍ଫଟିକୁ ମୁଁ କାଟି ଦେଇକି ରିଫାଇନ୍ ତେଲରେ ବୁଡ଼େଇକିନା ତାକୁ ଘଷିଦେବା। କାହିଁକିନା ସମସ୍ତଙ୍କ ପାଖରେ ତ ଆଭେଲେବୁଲ୍ ବ୍ରସ୍ ନଥିବ, ତ ସେଥିପାଇଁ ଏମିତି ବି ଆପଣ କରିପାରିବେ। ତ ଆପଣମାନେ ଆହୁରି ବି ଗୋଟେ ଟିପ୍ସ ବତାଉଛି, ଆପଣ ନଡ଼ିଆର ଯେଉଁ ପଛ ଇଏ ତାକୁ ବି ଆପଣ ଛଡ଼େଇକି ଘଷି ପାରିବେ ତେଲରେ। ଚାଲନ୍ତୁ ଏବେ ବଟରଟି ଦେଖନ୍ତୁ, ଏବେ ଆମେ ବଟରଟି ତାୱାରେ ଦେବା। ତାକୁ ଏମିତି ତାୱାରେ ଦେଇକି ଅଳ୍ପ ମାତ୍ରାରେ ସ୍ପ୍ରେଡ଼୍ କରିବେ, ବେଶୀ ସ୍ପ୍ରେଡ଼୍ କରିବା ଦରକାର ନାହିଁ, ସେ ଆରାମସେ ହିଁ ହେଇଯିବ। ଦେଖନ୍ତୁ ଉପର ଭାଗ ପୁରା ପୁଟପୁଟ ଟାଇପ୍ର ଆସିଗଲାଣି ଉପର ଭାଗ। ତେଣୁକରି ପିଠାଟି ବହୁତ ଅତି ସହଜରେ ହିଁ ହେଇଯିବ, ବେଶୀ ଟାଇମ୍ ଲାଗେନି ଏଇ ପିଠା। ଆପଣମାନେ ଚାହିଁଲେ ବହୁତ ଜଲ୍ଦି ଆପଣମାନେ ତିଆରି କରିକି ଖାଇପାରିବେ, ଅନ୍ୟମାନଙ୍କୁ ବି ଖୁଆଇ ପାରିବେ। ଚାଲନ୍ତୁ ଏବେ ଦେଖିନେବା ତଳ ଭାଗଟି। ଦେଖନ୍ତୁ ପୁରା ଲାଲ ହେଇକିନା କେତେ ସୁନ୍ଦର କିନା ଆସିଗଲାଣି ତା କଲର୍। ଏବେ ତାକୁ ଏମିତି କାଢ଼ି ନେବା। ହେଇଗଲାଣି ପିଠା, ନଉଟେଇବା ଦରକାର ନାହିଁ ପିଠାଟିକୁ, ଆପଣମାନେ ଏମିତି କାଢ଼ି ଦେଇପାରିବେ। ଦେଖନ୍ତୁ ପୁରା କେତେ ସୁନ୍ଦର କି କଲର୍ ଆସିଗଲା। ଏବେ ପ୍ଲେଟ୍କୁ ଆମେ କାଢ଼ି ନେବା। ଆଉ ଗୋଟେ ମଧ୍ୟ ତାୱାରେ ଆଉ ଗୋଟେ ସେମିତି ସେମ୍ ପ୍ରୋସିଡ଼ିଓରେ ଆଉ ଗୋଟେ ପିଠା କରିନେବା। ତେଲଟି ଲଗେଇ ଦେଇକି ପିଠଉଟି ଆମେ ଏମିତି ଢାଳି ଦେଇକି ସ୍ପ୍ରେଡ଼୍ କରିଦେବା। ଆସ୍ତେ ଆସ୍ତେ ପିଠାଟି ବହୁତ ଭଲ ଭାବେ ହେଇଯିବ। ଦେଖନ୍ତୁ ପିଠାଟି ହେଇଗଲାଣି। ଆକୁ ଏବେ ଆମେ କାଢ଼ିଦେବା। ଉପର ତଳ ପୁରା ଲାଲ ହେଇଗଲାଣି। ପିଠାଟିକୁ ଏମିତି କାଢ଼ିଦେବା। ଏମିତି କରିକି ସବୁ ପିଠା ଗୁଡ଼ିକ ଆମେ କରିନେବା। ଏମିତି ଦେଖନ୍ତୁ ଗୋଟେ ଗୋଟେ ପିଠାକୁ ମୁଁ ଏବେ ରଖିଦେବି ପ୍ଲେଟ୍ରେ। ଆପଣ ଏମିତି ପାରିବେ ଯଦି ବହୁତ ଗୁଡ଼ିଏ ପିଠା ଏମିତି ବନେଇ ପାରିବେ ଅତି ସହଜରେ। ଆପଣଙ୍କୁ ବେଶୀ ସମୟ ଲାଗିବନି, 15 ମିନିଟ୍ରୁ 20 ମିନିଟ୍ ଲାଗିବ। ଦେଖନ୍ତୁ ନଡ଼ିଆ ଟିକେ ଟିକେ ବି ଦିଶୁଛି, ବହୁତ ସୁନ୍ଦର ଦେଖାଯାଉଛି ପିଠାଟି। ଏବେ ଚାଲନ୍ତୁ ଯେଉଁ ଚଟଣି ଆମେ ବନେଇଥିଲେ ତ ଆମେ ସର୍ଭ କରିନେବୁ। ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଦେଖାଯାଉଛି ଚଟଣିଟି।
ଚଟଣିଟି ବହୁତ ସୁଆଦିଆ ଲାଗିବ ଆ ସହିତ। ଆପଣମାନେ ନିହାତି ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କର ଅତି ପ୍ରିୟ ମୁଁ ପ୍ରୀତି ସାଗରିକା ଜେନା। ଆପଣମାନେ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଦେଖିବେ ଆପଣମାନେ ବି ବନେଇକି ଖାଆନ୍ତୁ, ବହୁତ ସୁଆଦିଆ ଲାଗିବ। ଆପଣମାନଙ୍କୁ ଯଦି ବହୁତ ଭଲ ଲାଗୁଛି, ତାହେଲେ ଆପଣମାନେ ନିହାତି କମେଣ୍ଟରେ ଜଣାନ୍ତୁ। ଆପଣମାନେ କମେଣ୍ଟ ଦେଲେ ବହୁତ ଭଲ ଲାଗେ। ଦେଖନ୍ତୁ କେତେ ସୁନ୍ଦର ହିଁ ଦେଖାଯାଉଛି ପିଠାଟି, ଆଉ ତା ସହିତ ଚଟଣିର ମଜା ନିଅନ୍ତୁ, ଦେଖିବେ ଅତି ସୁନ୍ଦର ଲାଗିବ। ଯଦି ଆପଣମାନଙ୍କ ପାଖରେ ଟିଫିନର କିଛି ଆଇଡ଼ିଆ ନାହିଁ, ତ ଏମିତି ହିଁ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଓକେ, ମୁଁ ରହୁଛି, ବାଏ ବାଏ, ଓମ୍ ସାଇରାମ।